ରାକ୍ଷୀ ପୂର୍ଣିମା ପୂର୍ବରୁ ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ହଁ ଆଜ୍ଞା, ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ କଥା। ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ଭାଇର ଥିଲା ଏଇଟା ଶେଷ ରାକ୍ଷୀ। ଭଉଣୀ ଜିଦ୍ଦି କରିଥିଲା, ଭାଇ ମୁଁ ତୋ ହାତରେ ରାକ୍ଷୀ ଏ ବର୍ଷ ବାନ୍ଧିବି, ତୁ ମୋ ପାଇଁ ଗୋଟେ ଭଲ ଗିଫ୍ଟ ଦବୁ। ଭାଇ ମଧ୍ୟ କହିଥିଲା, ହଁ ଭଉଣୀ, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ରଖିଛି। ଆଉ ସତକୁ ସତ ଭାଇ ଭଉଣୀ ଦୁହେଁ ହାତ ଧରା ଧରି ଆରପାରିକୁ ଚାଲିଗଲେ। ସାରା ଗାଁ ଏବେ କାନ୍ଦୁଛି, ଦୁଇ କଅଁଳ ଛୁଆ ପାଇଁ କାନ୍ଦୁଛି। ଆଉ ସ୍ୱାଧୀନତା ଦିବସ ଦିନ ଯାଇଥିଲେ ହସ ଖୁସିରେ, ଘରୁ ଆସି ଫେରିଥିଲେ। ଆଉ ତାଙ୍କ ସହିତ ଏମିତି କିଛି ହେଲା ଯେ ତାଙ୍କ ଜୀବନ ଚାଲିଗଲା। ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ଗାଁ ଲୋକ ଏବେ କାନ୍ଦୁଛନ୍ତି। ଛୋଟ ଛୋଟ ପିଲାଙ୍କର ଦୋଷ ବା କଣ ଥିଲା? ହେ ପ୍ରଭୁ, ତାଙ୍କୁ କାହିଁକି ନେଇଗଲ ପ୍ରଭୁ, କାହିଁକି ନେଇଗଲ? ଏମିତି କହି ମୁଣ୍ଡ ବାଡ଼ଉଛନ୍ତି ବାପା ମା। ଆଉ ଜେଜେ ଜେଜେମା, ଅଜା ଆଈ ସମସ୍ତେ ମଧ୍ୟ କାନ୍ଦୁଛନ୍ତି। ଗାଁ ଗହଳି ପୁରା ଏବେ ସୁନସାନ ମଧ୍ୟ। କଣ କରିବେ ସାଙ୍ଗସାଥି ମଧ୍ୟ ଭାବି ପାରୁନାହାନ୍ତି ଯେ ମୋ ସାଙ୍ଗ ଚାଲିଗଲା, ଭଉଣୀ ମଧ୍ୟ ଚାଲିଗଲା। ଆଉ ଶେଷରେ ତାଙ୍କର ଗୋଟିଏ ବଡ଼ ଝିଅ ରହିଯାଇଛି। ସାନ ଭାଇ ସାନ ଭଉଣୀକୁ ଦେଖି ସିଏ ଅବସ୍ଥା ତାର ଖରାପ, ସେ ମଧ୍ୟ ମେଡିକାଲରେ ଚିକିତ୍ସା ହେଉଛି। ତେଣୁ ଇଏ ଗୋଟେ ସତ୍ୟ ଘଟଣା। ତା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ବୋଲି ଭାବନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କେନ୍ଦ୍ରାପଡ଼ା ସଦରର ଅରଖିଆ ଗ୍ରାମରେ ରମେଶ ବାବୁ ଆଉ ଚିନୁ ରୁହନ୍ତି। ବେଶ ହସ ଖୁସିରେ ଚାଲିଥିଲା ତାଙ୍କ ପରିବାର। ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼। ସେପଟେ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଘରେ ତାଙ୍କର ଗୋଟିଏ ପୁଅ, ଦୁଇଟି ଝିଅ। ବହୁତ ଅଲି ଅଳିରେ ମଧ୍ୟ ବଢ଼ିଥିଲେ, କୌଣସି ଅଭାବ ମଧ୍ୟ ନଥିଲା। ଘରେ ତାଙ୍କର ଗରିବ ହେଲେ କଣ ହେଲା, କିନ୍ତୁ ସମସ୍ତେ ଏକ ହୋଇ ରହୁଥିଲେ। ସମସ୍ତେ ଛୁଆ ତିନିଟାକୁ ବହୁତ ଭଲ ପାଉଥିଲେ। ଏମିତି ବେଶ ଭଲରେ କଟୁଥିଲା ତାଙ୍କ ଜୀବନ। ପ୍ରଭୁ ଜଗନ୍ନାଥଙ୍କ ଆରାଧ୍ୟ ମଧ୍ୟ ଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ପୂଜା କରୁଥିଲେ, ବହୁତ ଭଲ ପାଉଥିଲେ। ସକାଳୁ ଉଠିଲେ ତାଙ୍କ ବାରିରେ ଫୁଲ ଗଛ ଲଗାଇ ନିଜେ ଫୁଲ ତୋଳୁଥିଲେ। ଫୁଲ ଗଛରୁ ଯେତିକ ଫୁଲ ବାହାରୁଥିଲା, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ସହିତ ଆଖପାଖ ମନ୍ଦିରରେ ମଧ୍ୟ ବାଣ୍ଟି ଆସୁଥିଲେ। ଆଉ ଚିନୁ ମଧ୍ୟ ଏନେଇ ବହୁତ ଖୁସି ଥିଲେ, କାହିଁକି ନା ତାଙ୍କ ପରିବାର ଏମିତି ଦୁଃଖ କଷ୍ଟରେ ଚାଲୁ, କିନ୍ତୁ ପରିବାର କେହି ଅଲଗା ନ ରୁହନ୍ତୁ। ସମସ୍ତେ ଚିନୁକୁ ଭଲ ବୋହୂ ବୋଲି ଭାବୁଥିଲେ। ଗାଁରେ ସିଏ ନିଜର ନାଁ ମଧ୍ୟ ପରିଚୟ ସୃଷ୍ଟି କରିଥିଲେ, କାହିଁକି ନା ସେ ଏମିତି ଖଣ୍ଡେ ବୋହୂ କାହାର ଦୁଃଖ ଯନ୍ତ୍ରଣା ସହିପାରନ୍ତିନି। ନିଜ ପଛେ ନ ଖାଆନ୍ତି, କିନ୍ତୁ ଅନ୍ୟକୁ ସାହାଯ୍ୟ କରନ୍ତି। ତାଙ୍କ ସ୍ୱାମୀ ମଧ୍ୟ ବେଶ ଭଲ। ସ୍ୱାମୀ ସ୍ତ୍ରୀଙ୍କର ଏମିତି କୌଣସି ଗୋଟିଏ ଦିନ ନାହିଁ ଯେ ତାଙ୍କ ଦି ଜଣଙ୍କର ଝଗଡ଼ା ହୋଇଛି। କେବେ ବି ଝଗଡ଼ା ନାହିଁ। ଦୁଇ ଦୁଇ ଜଣ ଭିତରେ ବହୁତ ଭଲ ବୁଝାମଣା। ସ୍ତ୍ରୀ ଯଦି କହିଦେବେ ଆମର ଏଇଆ ନାହିଁ, ଆମର ଏଇଆ କରିବା, ସ୍ୱାମୀ ମଧ୍ୟ ସେଥିରେ ରାଜି। ଝିଅ ଯଦି ଜିଦି କରୁଛି, ବାପା ମୋର ଡ୍ରେସ୍ ଦରକାର କି ଏଇଆ ଦରକାର, ବାପା ମଧ୍ୟ ସେଥିରେ ସବୁ କିଛି କରନ୍ତି। ଘର ତାଙ୍କର ଗରିବ, କିନ୍ତୁ ମନ ତାଙ୍କର ବହୁତ ବଡ଼। ଛୁଆଙ୍କର ଅଲି ଅଳି ଶୁହନ୍ତି। ଆଉ ଜେଜେ ଜେଜେମା ମଧ୍ୟ ବହୁତ ଭଲ ପାଆନ୍ତି। ଗୋଟିଏ ଝିଅ ନାଁ ହେଲା ରାନୀ, ଆଉ ଗୋଟିଏ ଝିଅ ନାଁ ହେଲା ମୀନାକ୍ଷୀ, ଆଉ ଗୋଟିଏ ପୁଅ ନାଁ ହେଲା ରାଜୁ। ବେଶ ହସ ଖୁସିରେ ନାତୁଣୀ ନାତୁଣୀକୁ ଦେଖି ଜେଜେ ଜେଜେମା ଦିନ କଟେଇଥାନ୍ତି। ଆଉ ପୁଅଟି ହେଲା ସବୁଠାରୁ ସାନ ରାଜୁ। ଯେତେବେଳେ ସବୁଠାରୁ ସାନ, ସେ ସ୍କୁଲ ଯାଇନଥାଏ। ବଡ଼ ଝିଅଟି ପଢୁଥାଏ ଚତୁର୍ଥ କ୍ଲାସ, ମଝିଆଟି ପଢୁଥାଏ ତୃତୀୟ କ୍ଲାସ। ସ୍କୁଲ ଦି ଜଣ ଯାଆନ୍ତି। ଆଉ ସାନ ପୁଅଟି ଖେଳୁଥାଏ ଅଜା ଏବଂ ଜେଜେ ସହିତ। ବାପା ତାଙ୍କର କରନ୍ତି ରାଜମିସ୍ତ୍ରୀ କାମ। ଯାହା କରନ୍ତି ସବୁଦିନ ନେଇ ଆସନ୍ତି ପୁଅ ଝିଅଙ୍କ ପାଇଁ କିଛି କିଛି ବାହାରୁ ଜଳଖିଆ। ଆଉ ଅପେକ୍ଷା କରି ବସିଥାନ୍ତି ପିଲା ତିନି ଜଣ, କାହିଁକି ନା ବାପା ଜଳଖିଆ ଆଣିଲେ ସେମାନେ ଖାଇବେ। ବହୁତ ଭଲରେ କଟୁଥିଲା ତାଙ୍କ ଜୀବନ। ଆଉ ଶେଷରେ ଏଇ ରାକ୍ଷୀ ପୂର୍ଣିମା ପୂର୍ବ ଦିନ ତାଙ୍କର ଏମିତି କାଳ ହେବ ବୋଲି କେହି ଜାଣିନଥିଲେ। ଭଉଣୀ ମଧ୍ୟ ଜିଦି କରିଥିଲା, ଭାଇ ତୁ ସାନ ହେଲେ କଣ ହେଲା, ମୁଁ ଏ ବର୍ଷ ରାକ୍ଷୀ ବାନ୍ଧିବି, ମୁଁ ଯାହା ମାଗିବି ତୁ ଦବୁ। ଆଉ ସାନ ଭାଇଟା ସବୁଥରେ ହଁ କରିଦେଇଥିଲା।
କାହିଁକି ନା ବୟସ 7 ବର୍ଷ, କିଛି ଜାଣିନି।
सो दोस्तों, welcome to back my new blog। तो उम्मीद करता हूँ आप लोगों को इस वीडियो अच्छा लगेगा।
ବାପା ପକେଟରୁ ଯାହା ଦେବେ ସେ ଭଉଣୀମାନଙ୍କୁ ଦେବ। ଆଉ ଏପଟେ ଦୁଇ ଭଉଣୀରୁ ମଝିଆ ଭଉଣୀ ଜିଦି କରିଥିଲା, ଭାଇ ତୁ ମତେ ଦବୁ, ମୁଁ କିଛି ଜାଣିନି।
ये रहा हमारा गांव की ब्लॉग, ठीक है, ये गांव की, लेकिन ये तो देख सकते हो आप लोग, गांव बहुत अच्छा लग रहा है क्योंकि अभी अभी बारिश आकर रुकी है ना, इसलिए देखने से बहुत अच्छा लग रहा था, इसलिए मैं वीडियो बना दिया, ठीक है।
ଭାଇ ମଧ୍ୟ କହିଥିଲା, ହଁ ମୁଁ ଦେବି ଦିଦି, ତତେ ଦେବି। ଏକଥା ବେଶ ହସ ଖୁସିରେ ଚାଲିଥିଲା। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ପ୍ରସ୍ତୁତ ହେଉଥିଲା ଏମିତି ସବୁ। ଆଉ ଘରେ ତାଙ୍କର ଜିଦିକୁ ଦେଖି ଟିକେ ଟିକେ ହସି ଦଉଥିଲେ, କାହିଁକି ନା ଭାଇ ଭଉଣୀ ଭିତରେ ଯେବେ ଲଢେଇ ଲାଗେ, ବଡ ଭଉଣୀ ସବୁବେଳେ ବୁଝାଏ, କିନ୍ତୁ ଦୁଇ ଭାଇ ଭଉଣୀଙ୍କର ଲଢେଇ ଭିତରେ ବହୁତ ଭଲ ପାଇବା ଥିଲା।
तो देख सकते हो ये रहा हमारा गांव, इतना बड़ा है, आप लोग देख सकते हो गाइस। तो अब मैं जाऊंगा बीच में, ठीक है, गांव के बीच में जाकर वीडियो बनाऊंगा।
ବାପା ମା ଦେଖି ମଧ୍ୟ ବହୁତ ଖୁସି ହଉଥିଲେ।
आप लोगों को कैसा लगा या फिर आप लोगों को कैसा लगेगा मुझे तो पता नहीं।
ବାପା ଯେତେବେଳେ କାମରୁ ଧରିକି ଆସନ୍ତି କିଛି ଖାଇବା ଜିନିଷ, ତିନିଟା ଛୁଆ ଅପେକ୍ଷା କରି ବସିଥାନ୍ତି। ସେଇ ଖୁସି ମୁହୂର୍ତ୍ତ ଦେଖିବା ପାଇଁ ମା ଜଣକ ଅନେଇଥାନ୍ତି।
आप लोगों को अच्छा लगे तो वीडियो को ज़रूर कमेंट कर लेना, ठीक है गाइस।
ଜେଜେ ଜେଜେମା ମଧ୍ୟ ବହୁତ ଭଲ ପାଆନ୍ତି। ପ୍ରତିଦିନ ସନ୍ଧ୍ୟା ଯେତେବେଳେ ଜେଜେ କୀର୍ତ୍ତନ କରନ୍ତି, ନାତି ନାତୁଣୀ ପାଖରେ ବସନ୍ତି, ଝାଞ୍ଜ ତାଳି ସବୁ ମାରନ୍ତି।
तो मैं अब जा रहा हूँ बीच में, ठीक है। तो ये रहा, मैं गांव के बीच में आ चुका हूँ, आप देख सकते हो गांव के बीच।
ଆଉ ଏମିତି ତାଙ୍କର ଦିନ ଚାଲିଥିଲା।
और आप जाऊंगा मैं गांव के टॉप हाउस होगा, ठीक है, जाके ऊपर ऊपर से सब घर दिखाई देगा।
କଣ କରିବ, କାଳ ମାଡ଼ି ଆସିଲା ରାକ୍ଷୀ ପୂର୍ବ ଦିନ। ଏମିତି ହେଉ ବୋଲି କେହି ବି ଜାଣିନଥିଲେ। ବାପା ମା, ଜେଜେ ଜେଜେମା ଏବଂ ଅଜା ଆଈ।
मैं उस जगह पर आ चुका हूँ, देख सकते हो इस जगह से ही सब घर दिखाई देगा, नहीं तो और किसी का घर में दिखाई नहीं देगा,
ଅଜା ଆଈଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଅଜା ସେନ୍ସଲେସ୍ ହୋଇଗଲେ। ସେ ମଧ୍ୟ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏମିତି କଣ ହେଲା ଯେ ଯେମିତି ସମସ୍ତଙ୍କର ଗାଁ ସବୁଆଡ଼େ ସ୍ତବ୍ଧ ହୋଇଗଲା।
क्योंकि डाउन है ना, ये थोड़ा ऊपर है, इसलिए मैं इस घर में आकर वीडियो बना रहा हूँ।
ତେବେ ସ୍ୱାଧୀନତା ଦିବସରେ ଯାଇଥିଲେ ଭାଇ ଭଉଣୀ।
दिखने से भी मौसम तो बहुत अच्छा है, तो आप लोगों को अच्छा लगे तो ज़रूर लाइक कर लेना गाइस, और चैनल को सब्सक्राइब ज़रूर कर लेना।
ଭାଇଟିଏ ଘରେ ଥିଲା, ଭଉଣୀ ଦୁଇ ଜଣ ଯାଇଥିଲେ। ଭାଇକୁ ମଧ୍ୟ ନେଇକି ଯାଇଥିଲେ ବାପା। ଆଉ ଭାଇର ଯେତେବେଳେ ଦେହ ଖରାପ ହେଲା, ସାନ ପୁଅଟିକୁ ବାପା ଧରିକି ପଳେଇ ଆସିଲେ।
तो चलो चलते हैं नेक्स्ट ब्लॉग पर।
ଦୁଇ ଭଉଣୀ ସେଠି ସ୍ୱାଧୀନତା ଦିବସ ପାଳନ କଲେ, ଘରକୁ ଆସିଲେ।
Thank you guys.
ମଝିଆ ଭଉଣୀ ଆଗେ ପଳେଇ ଆସିଲା, ଆଉ ବଡ଼ ଭଉଣୀ ଥିଲା ପରେ ଆସିବ ବୋଲି। ଏମିତି ହେଲା ସେଇଦିନ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ମା ଜଣକ ଛୁଆ ପାଇଁ କିଛି ଜଳଖିଆ ରାନ୍ଧିବା ପାଇଁ ଯାଇଛନ୍ତି, ସେଇ ସମୟରେ ଗ୍ୟାସ୍ ଟାଙ୍କି ଲିକ୍ ଥିଲା, ଆଉ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟିଗଲା। ମା ଜଣକ କ'ଣ କରିବେ କିଛି ଜାଣିପାରିଲେ ନାହିଁ। ପିଲା ଦୁଇଟି ଚିଲେଇଲେ, ମା ମା ମୋତେ ନେଇଯା, ମୋତେ ଭଲ ଲାଗୁନି, ଏମିତି ଚିଲଉଥାନ୍ତି। ମା ଜଣକ ମଧ୍ୟ ସେଇଠି ପଡ଼ିଥାନ୍ତି। ଆଉ ଏତେ ବଡ଼ ଟାଙ୍କି ବ୍ଲାଷ୍ଟ ହେଲା ଯେତେବେଳେ, ଗାଁ ଲୋକ ମଧ୍ୟ ସବୁ ତାଙ୍କ ଘର ବାହାରେ, ଘର ହୁତୁ ହୁତୁ ହେଇ ଜଳୁଛି। ମା ଜଣକ ଛୁଆକୁ ଚେଷ୍ଟା କରୁଛନ୍ତି ଆଣିବା ପାଇଁ, ଶେଷରେ ଆଣିପାରିଲେ ନାହିଁ। ମା ଜଣକକୁ ଆଉ ଜଣେ ଘୋଷାଡ଼ି ଘୋଷାଡ଼ି ବାହାରି କଲେ। ମା ଜଣକ କହୁଥାନ୍ତି, ମୋ ପୁଅ, ମୋ ରାଜୁ, ମୋ ରାଜୁ, ଏମିତି କହି କାନ୍ଦି ପକଉଥାନ୍ତି। ଆଉ ଶେଷରେ ଝିଅଟି ମଧ୍ୟ ସେଇଠି ଚାଲିଗଲା। ପୁଅ ଝିଅ ସେଇ ନିଆଁରେ ସବୁଦିନ ପାଇଁ ଲୀନ ହୋଇଗଲେ, ଚାଲିଗଲେ ଆରପାରିକୁ। କିନ୍ତୁ ଏହି କଷ୍ଟ ଯନ୍ତ୍ରଣା ମା କେବେ ସହିପାରିଲେ ନାହିଁ। ତା ନିଜ ଆଖି ଆଗରେ ତା ପିଲା ଦୁଇଟିକୁ ରକ୍ଷା କରିପାରିଲା ନାହିଁ। କ'ଣ ବା କରିବ, ନିଆଁ ସହିତ କିଏ ବା ଖେଳିବ? ବହୁତ କଷ୍ଟ କଲା, ନିଜ ଜୀବନକୁ ପାଣି ଛଡ଼େଇ ବହୁତ ଆଗକୁ ଗଲା, କିନ୍ତୁ ସେତେବେଳକୁ ଆଉ କେହି ନାହାନ୍ତି। ଜେଜେ ଜେଜେମା, ବାପା ମା ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଏତେ ବଡ଼ ଘଟଣା ଘଟିଗଲା, ଆଖି ପିଛୁଳାକେ 5 ମିନିଟ୍ ଭିତରେ ସବୁ କିଛି ଶେଷ ହୋଇଗଲା। ଏବେ ଏବେ ଲାଗୁଛି ଏଇ ଘଣ୍ଟେ ପୂର୍ବରୁ ଯାଇଥିଲେ ସ୍କୁଲକୁ ବାପା ସହିତ, ଆଉ ଏଇ 5 ମିନିଟରେ ସବୁ କିଛି ଛାରଖାର ହୋଇଗଲା। ସାରା ଗାଁ ପୁରା ସ୍ତବ୍ଧ, ସାରା ଗାଁ ଏବେ ପୁରା ଅନେଇକି ବସିଛନ୍ତି। ଗାଁରେ ଖିଆପିଆ ମଧ୍ୟ ବନ୍ଦ ହୋଇଗଲା। ଏମିତି 2 ଦିନ ପର୍ଯ୍ୟନ୍ତ ମା ଅନେଇକି ରହିଥିଲେ। ମା ପାଗେଳି ଭଳିଆ ହେଇଗଲେ। ବାପା ମଧ୍ୟ କିଛି ଜାଣିପାରୁନାହାନ୍ତି। ଜେଜେ ଜେଜେମା, ଅଜା ସେପଟେ ମେଡିକାଲରେ। ଏତେ ବଡ଼ ଘଟଣା ଘଟିଗଲା ଏତେ ହସ ପରିବାରରେ, ସବୁ ଗାଁ ଲୋକ ଦେଖି ସ୍ତବ୍ଧ ହୋଇଗଲେ। ତେଣୁ ତାଙ୍କର ବଡ଼ ଝିଅ ମଧ୍ୟ ଏକଥା ଶୁଣି ବହୁତ କାନ୍ଦୁଥାନ୍ତି। ଯାହା ବି ହେଲା ସବୁ କିଛି ଭୁଲିବା ପାଇଁ ଚେଷ୍ଟା କଲେ ଅନ୍ୟ ଲୋକ। ମାକୁ ବୁଝେଇବାକୁ ଚେଷ୍ଟା କଲେ, ମା ବୁଝୁନାହାନ୍ତି। ମା ମନ କେବେ ବି ବୁଝିବନି। ମୋ ଆଖି ଆଗରେ ମୋ ପିଲା ଚାଲିଗଲା, ମୁଁ କେବେ ବଞ୍ଚିପାରିବିନି। ପ୍ରଭୁ ଜଗନ୍ନାଥ, ତୁ ହିଁ ଏଇଆ କଲୁ, ଏମିତି କହି କାନ୍ଦି ପକଉଥାନ୍ତି। ଇଏ ଥିଲା ତାଙ୍କର ରିଏଲ ଷ୍ଟୋରି, ତାଙ୍କ ସହିତ ଘଟିଥିବା କାହାଣୀ। ବହୁତ କାନ୍ଦୁଛନ୍ତି, ବହୁତ କାନ୍ଦୁଛନ୍ତି। ହେ ପ୍ରଭୁ, କ'ଣ କରିଥିଲି ମୋ ପାପ, ମୋ ଆଖି ଆଗରେ ଛୁଆ ଦୁଇଟାକୁ ନେଇଗଲୁ, ମୁଁ କେବେ ବି ବଞ୍ଚିପାରିବିନି। ସେଇ ସମୟରେ ଭଗବାନ ଆଉ କିଛି କହିଲେନି, ଖାଲି କହିଲେ ତଥାସ୍ତୁ କହି ସ୍ୱପ୍ନ ଦେଖାଇଲେ।
ଆଜି ତୋ ବଡ଼ ଝିଅଟି ଅଛି କେବଳ ତୋରି ପାଇଁ। ଆଉ ମନେ ରଖ, ଏସବୁ ମୁଁ ବି ଚାହୁଁନଥିଲି, କିନ୍ତୁ ଭାଗ୍ୟର ଆଗରେ କେହି ନୁହେଁ। ମନେ ରଖ, ଜୀବନ ହିଁ ମିଥ୍ୟା ଆଉ ମୃତ୍ୟୁ ହେଲା ସତ୍ୟ। ମୃତ୍ୟୁ ଦିନେ ନା ଦିନେ ଆସିବ, କାହାର ଆଗରେ ଆସେ, କାହାର ପଛରେ ଆସେ। ଆଜି ତ ବଡ଼ ଝିଅ ଅଛି, ବଡ଼ ଝିଅକୁ ନେଇ ତୁ ବଞ୍ଚ, କିଛି ଅସୁବିଧା ହେବନି ତୋର, ସବୁ କିଛି ସଲ୍ଭ ହେଇଯିବ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଏମିତି କହି ସ୍ୱପ୍ନ ଦେଇଥିଲେ। ଆଜି ସେ ତାଙ୍କ ନିଜ ଅନୁଭୂତି କହୁଛନ୍ତି।
ତେଣୁ ଆପଣଙ୍କ ମାନଙ୍କର ଯଦି କିଛି ଅନୁଭୂତି ଅଛି,
ନିଶ୍ଚିନ୍ତ ଆମ ସହିତ ସେୟାର କରିବେ। ଆମର ମେଲ୍ ID କିମ୍ବା କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହା ଆମେ ତାକୁ ବିସ୍ତୃତ ଆକାରରେ ଭିଡ଼ିଓଟି ବନେଇବୁ। ତେଣୁ ଆପଣମାନଙ୍କୁ ଗୋଟିଏ ଥର କହିଦେଉଛି, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।